ମୋ ମାମାକୁ ମୁଁ ଭଲ ଭାବରେ ଜାଣିଛି। ତାଙ୍କ ବିଷୟରେ ମୁଁ କହୁଛି, ଯୋଉ ଲୋକ ବାହାରେ କାମ କରୁଛି ତାକୁ କିଚେନ୍ କାମ ବି ଜଣାଥିବ, ଏଇଟା କ'ଣ ନିହାତି ଜରୁରୀ ନୁହଁ ନା? ଯଦି ସେମାନଙ୍କୁ କେହି ଖରାପ ବୋଲି କହୁନାହାନ୍ତି, ତାହେଲେ ମୋ ମାମାକୁ କାହିଁ ଖରାପ ବୋଲି କହୁଛ?
ଯେତେ ବାହାରେ କାମ କରିଲେ କ'ଣ ହେଲା, ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଯୋଉ କାମ କରିବା କଥା ସେ ସେ କାମ ଶିଖିନି, ଯୋଉ କାମ ନ କରିବା କଥା ସେ ସେଇ କାମ କରୁଛି। ଧନ୍ୟ କହିବ ଏ ସ୍ତ୍ରୀ ଲୋକକୁ। ମୋ ଝିଅ ରିୟା ଗୋଟିଏ ଚିଣ୍ଟୁକୁ ନିଜ ପିଲା ଭଳି ଭଲ ପାଏ। ତାଙ୍କର ଦାୟିତ୍ୱ କେମିତି କ'ଣ ନବ ସେଇ କଥା ପଚାରିବା ପାଇଁ ସେ ନନ୍ଦିନୀ ପାଖକୁ ଯାଇଥିଲା। କ'ଣଟା ଭୁଲ କଲା? ହେଲେ ଇଏ କ'ଣ କଲା ଜାଣିଛନ୍ତି? ମୋ ଝିଅର ହାତକୁ ମୋଡ଼ିଦେଲା ଆଉ କହିଲା ଯେପର୍ଯ୍ୟନ୍ତ ସେ ଅଛି ତା ପିଲାମାନଙ୍କୁ ସେ କାହା ପାଖକୁ ଛାଡ଼ିବନି, କାହିଁକି ନା ସେମାନେ ତାକୁ ଏ ଘରକୁ ଆଣିଛନ୍ତି ଆଉ ତାକୁ ସମ୍ଭାଳିବା ଦାୟିତ୍ୱ ହେଉଛି ଖାଲି ତାର। ଆଉ ଯଦି ତା ସାମ୍ନାକୁ କିଏ ଆସି ପ୍ରତିବାଦ କରିବ ତା ହାତକୁ ସେ ଭାଙ୍ଗିଦବ।
ମିଛ, ଏ କଥା ପୁରା ମିଛ। ମୁଁ ଏମିତି କିଛି ବି କହିନି। ଓଲଟା ରିୟା ମତେ କହିଥିଲା ଯେ।
ଦେଖ ଭାଉଜ, ମୋ ଶାଳୀ ତମ ନାଁରେ ମିଛ କାହିଁକି କହିବ? ଟିକେ ଟିକେ ତା ଆଡ଼କୁ ଦେଖ, ଦେଖ ତା ମୁହଁକୁ ଟିକେ ଦେଖ। ବିଚାରୀ କେତେ ଭଲ ଝିଅଟା, ତାର ସହିବା ଶକ୍ତି ସେତିକି ଅଛି ବୋଲି ରାଜ ସହିତ ତାର ନିର୍ବନ୍ଧ ସରିଲା ପରେ ବି ସେ ତମକୁ ଏ ଘରେ ରହିବା ପାଇଁ ଜାଗା ଦେଇଛି। ଆଉ ତମେ କହୁଛ କ'ଣ ନା ସେ ତମ ନାଁରେ ମିଛ କହୁଛି? ହଁ, ସେ ଏଗୁଡ଼ା ଭଲ କଥା ନୁହେଁ ନା।
ଆରେ ମୋ କଥା ଟିକେ ଶୁଣ, ମୁଁ ଖାଲି ତାକୁ।
କ'ଣ ଭଲରେ ବୁଝଉଥିଲୁ? ଭଲରେ ବୁଝଉଥିଲୁ ନା ତା ହାତ ମୋଡୁଥିଲୁ? କହ କହ, ଚୁପ୍ କାହିଁକି ରହିଲୁ?
ନନ୍ଦିନୀ, ଏସବୁ ମୁଁ କ'ଣ ଶୁଣୁଛି? କାହା ଉପରେ ଏମିତି ହାତ ଉଠେଇବା ଜମା ବି ଠିକ୍ ନୁହେଁ।
ଜେଜେମା, ରିୟା ହିଁ ପ୍ରଥମେ ମତେ।
ଥାଉ, ତମର ଆଉ ସଫେଇ ଦେବା ଦରକାର ନାହିଁ। ସବୁବେଳେ ଖାଲି ଅନ୍ୟକୁ ଦୋଷ ଦେବା ଶିଖିଛ, ହେଲେ ନିଜ ଦୋଷ କେବେ ଦେଖିପାରନି। ତମେ ଭୁଲି ଯାଉଛ ଯେ ଅନ୍ୟକୁ ତମେ ଯେତେବେଳେ ଗୋଟେ ଆଙ୍ଗୁଠି ଦେଖାଅ, ଆଉ ଚାରିଟା ଆଙ୍ଗୁଠି ତମ ପଟକୁ ଅଛି। ରିୟା ସହିତ ତମେ ଯାହା ଭୁଲ କଲ କଲ, ତାପରେ ପୁଣି ଭଲ ରୋଷେଇ କରୁଛ ବୋଲି ପଟ୍ଟନାୟକ ବାବୁଙ୍କ ସାମ୍ନାରେ ଯେଉଁ ମିଛ ବାହାବା ନେଲ, ସେଇଟା ତମର ଗୋଟେ ବଡ଼ ଭୁଲ। ମୁଁ ମାନୁଛି ମୋ ନନ୍ଦିନୀ ସହିତ ବହୁତ ବଡ଼ ଭୁଲ କରିଛି, ହେଲେ ତା ମାନେ ଏହା ନୁହଁ ଯେ ସିଏ ଯାହା କରୁଛନ୍ତି ସବୁବେଳେ ଠିକ୍ କରୁଛନ୍ତି।
କେଡ଼େ ଗର୍ବୀ ଅହଙ୍କାରୀ ଲୋକଟା। ମୁଁ ତାଙ୍କ ସାଙ୍ଗରେ କଣ୍ଡିସନ ରଖିଥିଲି ଯେ ସିଏ ମୋ ସହିତ ଭୁଲ କରିଛନ୍ତି ବୋଲି ସମସ୍ତଙ୍କ ସାମ୍ନାରେ ସେ ନିଜ ଦୋଷ ସ୍ୱୀକାର କରିବେ। ନିଜ ଦୋଷ ସ୍ୱୀକାର ସିନା କଲେ, ହେଲେ ତା ସହିତ ମତେ ବି ଦୋଷୀ କରିଦେଲେ। I just hate him.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।